ନମସ୍କାର, ମୁଁ ସୋନାଲି ଦିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ତ ଫାଇନାଲି ସ୍ପଟ୍ ମେରିଟ୍ ଲିଷ୍ଟକୁ ରିଲିଜ୍ କରିଦିଆଯାଇଛି। ଆଜି ହିଁ ତୁମମାନଙ୍କର ରିଲିଜ୍ ହେଇଛି। ତ ଯେଉଁମାନଙ୍କର ବି ଆମର ଯାହା ବି ଏବେ ପର୍ଯ୍ୟନ୍ତ କଟ୍ ଅଫ୍ ଯାଇଛି, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ରିଲିଜ୍ ହେଇଛି। ତ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଯେଉଁ କଟ୍ ଅଫ୍ ଯାଇଥିଲା, ସେ ପାଖାପାଖି ଯେଉଁମାନଙ୍କର ମାର୍କ ରହିଛି, ସେମାନଙ୍କର ହିଁ ଶୋ କରିବ ଆମର ସ୍ପଟ୍ ସିଲେକ୍ସନ୍ରେ। ସମସ୍ତେ ନିଜର ବାରକୋଡ଼ ନମ୍ବର, ଯେଉଁଟାକି ତୁମମାନଙ୍କୁ କମନ୍ ଆପ୍ଲିକେସନ୍ ଫର୍ମରେ ମିଳିଯିବ, ତ ବାରକୋଡ଼ ନମ୍ବର କିମ୍ବା ଆଡ଼ମିଟ୍ କାର୍ଡ଼ରେ ବି ତୁମମାନେ ଚେକ୍ କରିପାରିବ। ବାରକୋଡ଼ ନମ୍ବର ଦେବ ଏବଂ ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦେବ। ଶୋ ବଟନ୍ ଉପରେ କ୍ଲିକ୍ କଲେ ସେଇଠି ତୁମମାନଙ୍କ ସାମ୍ନାରେ ବହୁତ ସାରା କଲେଜର ଅପସନ୍ ଶୋ କରିବ, ବୁଝିପାରିଲ? ତ ଯେଉଁ ସବୁ କଲେଜ, ଧରିନିଅ କାହାର 10ଟା କଲେଜ ଶୋ କରିବ, କାହାର 15ଟା, କାହାର ଦୁଇଟା କଲେଜ ଶୋ କରିବ, କାହାର 30ଟା କଲେଜ ଶୋ କରିବ, ଏମିତି ଟାଇପ୍ର ଶୋ କରିବ। ତା ଭିତରୁ ତୁମମାନଙ୍କୁ ସିଲେକ୍ଟ କରିବାର ଅଛି ତୁମେ କେଉଁ ସବୁ କଲେଜ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏବଂ ସାଇଡ଼୍ରେ ତୁମମାନଙ୍କୁ ଗୋଟେ ନମ୍ବର ବି ଦେଖିବା ପାଇଁ ମିଳିବ। ଧରିନିଅ କେଉଁ କଲେଜରେ ତୁମର ସେକେଣ୍ଡ ଅପସନ୍ରେ ଥିବ, କେଉଁ କଲେଜରେ 18 ନମ୍ବରରେ ଥିବ, କେଉଁ କଲେଜରେ 24 ନମ୍ବରରେ ଥିବ। ତ ଯେଉଁ କଲେଜରେ ଆମର ସେକେଣ୍ଡ ନମ୍ବରରେ ଥିବ, ପ୍ରାୟୋରିଟି ଲିଷ୍ଟ କଥା କହୁଛି, ସେକେଣ୍ଡ ନମ୍ବରରେ ଥିବ, ତାହେଲେ ସେଇ କଲେଜରେ ତୁମମାନଙ୍କର ମିଳିବାର ଅଧିକା ଚାନ୍ସ ରହୁଛି, ଯେହେତୁ ସେକେଣ୍ଡ ନମ୍ବରରେ ତୁମେ ଅଛ। ଯେଉଁ କଲେଜରେ 18 ନମ୍ବରରେ ଥିବ, ସେଥିରେ ଟିକେ ମିଳିବା କଷ୍ଟ, କାହିଁକିନା ତା ଉପରେ ଆହୁରି 17 ଜଣ ଥିବେ। ତ ତାକୁ ଧ୍ୟାନରେ ରଖିବ। କିନ୍ତୁ ଏ ଯେଉଁ ସ୍ପଟ୍ ମେରିଟ୍ ଲିଷ୍ଟ ରହିଲା, ଏଥିରେ ଯଦି ତୁମେ ଚାହିଁବ ଏକା ସହ 10ଟି କଲେଜରେ ମଧ୍ୟ ଯାଇକି ଡକ୍ୟୁମେଣ୍ଟ ସବମିଟ୍ କରିପାରିବ। ଏବଂ କମନ୍ ଆପ୍ଲିକେସନ୍ ଫର୍ମ, କେବଳ ଏଇସବୁ ହିଁ ସବମିଟ୍ କରିବା ପାଇଁ ପଡ଼ିବ। କମନ୍ ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ନେଇକି ଯେଉଁ ଯେଉଁ କଲେଜ ଲିଷ୍ଟ ଗୁଡ଼ିକ ଅଛି, ତୁମମାନଙ୍କ ନାଁ ମାନେ ବାରକୋଡ଼ ନମ୍ବର ଏବଂ ତୁମମାନଙ୍କ ପାଇଁ ଯେଉଁ ସବୁ କଲେଜକୁ ରଖାଯାଇଛି, ତା ଭିତରୁ ଗୋଟିଏ କଲେଜରେ ଯାଇକି ସବମିଟ୍ କରିପାରିବ। ଚାହିଁଲେ ଦୁଇଟି କଲେଜ ଯାଇପାରିବ, ଚାହିଁଲେ 10ଟି କଲେଜ ଥିଲେ 10ଟି ଯାକ କଲେଜରେ ଯାଇକି ସବମିଟ୍ କରିପାରିବ। କେବଳ 2 ଦିନର ସମୟ ଦିଆଯିବ। ଦେଖ କ'ଣ ରହିଛି ଡେଟ୍। ତ CT entrance exam first selection, second selection, third selection ସରିଯାଇଛି। ଏଇଟା ରହିଲା ଲାଷ୍ଟ ଷ୍ଟେପ୍, ଯେଉଁଟାକି ହେଉଛି ସ୍ପଟ୍ ସିଲେକ୍ସନ୍। ତ ସ୍ପଟ୍ ସିଲେକ୍ସନ୍ ମାନେ ସ୍ପଟ୍ ୱେଟ୍ ଲିଷ୍ଟ ଆମର ଆଜି ପବ୍ଲିଶ କରାଯାଇଛି, 21 ନଭେମ୍ବର 2025 ଏବଂ ସନ୍ଧ୍ୟା 4ଟା ପାଖାପାଖିରେ ପବ୍ଲିଶ ହେଇଛି। ରିପୋର୍ଟିଂ କେବେ ରହିଛି? 24 ନଭେମ୍ବର ଏବଂ 25 ନଭେମ୍ବର। ରିପୋର୍ଟିଂ ମାନେ କ'ଣ? ସମସ୍ତେ ନିଜର ୱେଟ୍ ଲିଷ୍ଟକୁ ଚେକ୍ କଲ, ସ୍ପଟ୍ ସିଲେକ୍ସନର ୱେଟ୍ ଲିଷ୍ଟକୁ ଚେକ୍ କଲ, କଲେଜ ଜାଣିପାରିଲ କେଉଁ କେଉଁ କଲେଜ ରହିଛି। ଜାଣିସାରିବା ପରେ ଏଇ ଯେଉଁ 2 ଦିନ ସମୟ ଦିଆଗଲା, 24 25, 24 ନଭେମ୍ବର, 25 ନଭେମ୍ବର, ଏ 2 ଦିନ ସମୟ ଦିଆଯାଇଛି। ଏ 2 ଦିନ ଭିତରେ ଯାଇକି ତୁମମାନଙ୍କୁ କଲେଜରେ ଡକ୍ୟୁମେଣ୍ଟ ସବମିଟ୍ କରିକି ଆସିବା ପାଇଁ ପଡ଼ିବ। ଯେଉଁ ବି କଲେଜରେ ତୁମେ ଚାହୁଁଛ ଜଏନିଂଟା ହେଇଯାଉ, ସେଇ କଲେଜରେ ଯାଇକି କମନ୍ ଆପ୍ଲିକେସନ୍ ଫର୍ମ ସହିତ ଡକ୍ୟୁମେଣ୍ଟକୁ ସବମିଟ୍ କରିକି ଆସିବ। ତ 24 ନଭେମ୍ବର, 25 ନଭେମ୍ବରରେ ତୁମେ ଡକ୍ୟୁମେଣ୍ଟ ସବମିଟ୍ କଲ। ଡକ୍ୟୁମେଣ୍ଟ ସବମିଟ୍ କରିସାରିବା ପରେ ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେବ? ମାନେ କଲେଜ ତରଫରୁ ଆଉ ଗୋଟେ ସିଲେକ୍ସନ୍ ଲିଷ୍ଟ ଆସିବ। ବହୁତ ଜଣ ପିଲା ନେଇକି ଡକ୍ୟୁମେଣ୍ଟ ସବମିଟ୍ କରିଥିବେ, ତ ସେଇ କଲେଜରେ ଆମର ଯେତିକି ବି ସିଟ୍ ଖାଲି ଥିବ, ତାକୁ ଦେଖିକି ସେମାନେ ମେରିଟ୍ ଲିଷ୍ଟ ରିଲିଜ୍ କରିବେ ଯେ ଏଇ ଏଇ ପିଲାମାନେ ସିଲେକ୍ଟ ହେଲେ। ତ ସେଇଦିନ ଯେଉଁ ମେରିଟ୍ ଲିଷ୍ଟକୁ ରିଲିଜ୍ କରାଯିବ, ସେଇଟା ହେଉଛି 26 ନଭେମ୍ବର 2025। 24 25 ଡକ୍ୟୁମେଣ୍ଟ ସବମିସନ୍ ହେଇଗଲା, 26 ନଭେମ୍ବରରେ ସିଲେକ୍ସନ୍ ଲିଷ୍ଟ ଆସିଯିବ ଏବଂ 26 ନଭେମ୍ବରରେ ତୁମମାନେ ଯେଉଁ ନମ୍ବର ଦେଇଥିବ, ସେ ନମ୍ବରକୁ କଲ୍ ବି ଆସିପାରେ, SMS ବି ଆସିପାରେ ଇନଷ୍ଟିଟ୍ୟୁସନ୍ ତରଫରୁ ଏବଂ ସେର ଡିଟେଲ୍ ମଧ୍ୟ ଅପଡ଼େଟ୍ କରାହେଇଯିବ। ସେଇଟା ତୁମମାନେ ଜାଣିପାରିବ। ଯେଉଁ ବି କଲେଜରେ ଡକ୍ୟୁମେଣ୍ଟ ନେଇକି ସବମିଟ୍ କରିଥିବ, ସେ କଲେଜ ତରଫରୁ ତୁମକୁ କଲ୍ ଆସିବ, SMS ଆସିବ ଯେ ଆପଣଙ୍କୁ ସିଲେକ୍ଟ କରିଦିଆଯାଇଛି ଏଇ ଏଇ କଲେଜରେ। ଧରିନିଅ ତୁମେ ଯଦି ପାଞ୍ଚଟା କଲେଜରେ ଆପ୍ଲାଏ କରିଦେଇଛ ଯାଇକି, ମେ ବି ତା ଭିତରୁ ଦୁଇଟା କଲେଜରେ କଲ୍ ଆସିପାରେ। ସେଇ ଦୁଇଟା ଭିତରୁ ତୁମେ ଚୁଜ୍ କରିକି ଯାଇକି ତୁମକୁ ଯେଉଁଠି ଇଚ୍ଛା ହେବ, ସେଇଠି ଆଡ଼ମିସନ୍ ନେଇପାରିବ। ତ ୟାପରେ ରହିବ ଆଡ଼ମିସନ୍ ପ୍ରୋସେସ୍। 26ରେ ତୁମମାନଙ୍କୁ ଜଣାପଡ଼ିଲା ତୁମେ ସିଲେକ୍ଟ ହେଇଛ ବୋଲି, ଯେଉଁମାନେ ସିଲେକ୍ଟ ହେଇଥିବ। ନେକ୍ସଟ ତାପରେ 27 28 2 ଦିନର ସମୟ ଦିଆଯାଇଛି। 27 ନଭେମ୍ବର, 28 ନଭେମ୍ବର, ଏଇ 2 ଦିନ ଭିତରେ ଯାଇକି କଲେଜରେ ଫିସ୍ ଡିପୋଜିଟ୍ କରିକି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଆଡ଼ମିସନ୍ କରିବେନି, ସେମାନଙ୍କ ରିଜେକ୍ଟ ହେଇଯିବ, ବୁଝିପାରିଲ? ତ ପୁରା ଡେଟ୍ ସ୍କେଡ୍ୟୁଲଟା ତୁମମାନେ ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆମର ଯେଉଁ ମୋର୍ ଡେଟ୍ସ ରହିଛି, ସେଠିକୁ ଯାଇକି ଚେକ୍ କରିପାରିବ। ପୁରା ଡିଟେଲରେ ଜାଣିପାରିଲ। ୱେଟ୍ ଲିଷ୍ଟ ପବ୍ଲିଶ ହେଇଛି 21 ନଭେମ୍ବର 2025। ରିପୋର୍ଟିଂ ରହିଛି, ମାନେ କଲେଜରେ ଯାଇକି ଡକ୍ୟୁମେଣ୍ଟ ସବମିଟ୍ କରିବାର ଡେଟ୍ ରହିଛି 24 25। ଭଲ ଭାବରେ ସିଲେକ୍ଟ କରିବ କେଉଁ କଲେଜରେ ତୁମମାନେ ଆଡ଼ମିସନ୍ ନେବାକୁ ଚାହୁଁଛ, ସେଇ କଲେଜରେ ହିଁ ଯାଇକି ଡକ୍ୟୁମେଣ୍ଟକୁ ସବମିଟ୍ କରିବ। 24 25ରେ ଡକ୍ୟୁମେଣ୍ଟ ସବମିଟ୍ କରିସାରିବା ପରେ ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେବ 26 ନଭେମ୍ବର 2025ରେ ଏବଂ ଆଡ଼ମିସନ୍ କେବେ ରଖାଯାଇଛି? 27 28, 27 ନଭେମ୍ବର, 28 ନଭେମ୍ବରରେ ଆଡ଼ମିସନ୍ ରହିବ। ତ ଏସବୁ ପ୍ରୋସେସ୍ ରହିଥିଲା। ନେକ୍ସଟ ରହିଲା ଆମର ଅଫିସିଆଲ ୱେବସାଇଟ୍ରେ କ'ଣ କେମିତି ପ୍ରୋସେସ୍ ରହିଛି, କେମିତି ଚେକ୍ କରିପାରିବ, ସେ ବିଷୟରେ ଚେକ୍ କରିନେବା। ଏଇଟା ରହିଲା ସାମ୍ସର ଅଫିସିଆଲ ୱେବସାଇଟ୍, ଗୁଗଲରେ ସର୍ଚ୍ଚ କରିକି ଆସିଯିବ। ନେକ୍ସଟ ଟିକେ ସ୍କ୍ରୋଲ୍ କରିଲେ ତଳେ ଏଇଠି DLED ରହିଛି। DLEDକୁ ସିଲେକ୍ଟ କରିନେବ, ଯେଉଁଠିକି ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ସବୁ ଅପଡେଟ୍ ରହିଥାଏ। ତ ଏଇଠି ନୋଟିସ୍ ବାର୍ରେ ଦେଖିପାରୁଥିବ, "The waiting list for spot admission into the DLED course Covering all quotas, ମାନେ ଯେତିକି ବି କୋଟା ରହିଛି ସବୁ କୋଟାର ଭ୍ୟାକେଣ୍ଟ ସିଟ୍ର ଆସିଯାଇଛି ସ୍ପଟ୍ ଆଡ଼ମିସନ୍ ଲିଷ୍ଟ ଏବଂ ଆଭେଲେବଲ୍ ରହିଛି, ସମସ୍ତେ ନିଜର ଚେକ୍ କରିପାରିବ। ନେକ୍ସଟ ତାପରେ ଯେତିକି ବି ଡେଟ୍ ରହିଲା, ମୋ ଡେଟ୍ସକୁ ଏଠି ଯିବ, ଯାହା ବି ଡେଟ୍ ମେନସନ୍ ରହିଛି ବାସ୍ ସେତିକି ଦିନ ଭିତରେ ତୁମମାନଙ୍କୁ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେମିତିକି ଆଜି ହେଉଛି 21 November 2025। Publication of the list of wait list candidate in institute e space 4ଟା PMରେ publish ହେଇସାରିଛି 21 ନଭେମ୍ବର 2025ରେ। ଏବଂ reporting of the wait listed applicants for submission of CAF along with their relevant document certificates for participating in the waiting list admission route. କ'ଣ ରହିଛି? Reporting of the wait listed applicants, ମାନେ 24 25 2 ଦିନ ସମୟ ଦିଆଯାଇଛି। ଏଇ 2 ଦିନ ଭିତରେ ତୁମମାନଙ୍କୁ ଯେଉଁ ବି ଏବେ ତୁମେ କ'ଣ କରିବ, ନିଜର ଯେତେବେଳେ ଷ୍ଟାଟସ୍ଟା ଚେକ୍ କରିବ, ଚେକ୍ କଲାବେଳକୁ ସେଇଠି ତୁମମାନଙ୍କୁ ବହୁତ ସାରା କଲେଜର ନାଁ ଆସିବ ଯେଉଁଥିରେ ଆମର ସିଟି କୋର୍ସ ଗୁଡ଼ିକ ରହିଛି। ଯଦି ତୁମମାନେ ସିଲେକ୍ଟ ହେଇଥିବ, ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ଥିବ, ତାହେଲେ ଯେଉଁ ଯେଉଁ କଲେଜ ସବୁ ତୁମମାନଙ୍କୁ ବାରକୋଡ଼ ଏବଂ ମୋବାଇଲ ନମ୍ବର ଦେବା ପରେ ଆସିବ, ତା ଭିତରୁ ତୁମମାନେ ଚାହିଁଲେ ସବୁ କଲେଜରେ ଯାଇକି ତୁମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଲା, ଯେଉଁଟା ଆପ୍ଲାଏ କରିବା ସମୟରେ ଡାଉନଲୋଡ଼ କରିଥିଲ, କମନ୍ ଆପ୍ଲିକେସନ୍ ଫର୍ମ ଏବଂ ନିଜର ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ନେଇକି ଦେଇପାରିବ। ଯଦି ଚାହିଁବ କୌଣସି ବି ଗୋଟେ କଲେଜରେ ଯାଇକି ଦେଇପାରିବ। ତ ଡେଟ୍ କ'ଣ ରହିଛି? 24 25, 24 25 ଏଇ 2 ଦିନ ହିଁ ସମୟ ଦିଆଯାଇଛି। ଏଇ 2 ଦିନ ମାନେ ନଭେମ୍ବର 24 25, ଏଇ 2 ଦିନ ଭିତରେ ତୁମମାନଙ୍କୁ ଯାଇକି କଲେଜରେ ନିଜ ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ କଲେଜ ତରଫରୁ ମେରିଟ୍ ଲିଷ୍ଟ ଆମର କେବେ ଆସିବ ଦେଖ। Publication of merit list by the institution among the reported applicants and publish the same at their notice board, website, communicate to the selected applicants via phone call or SMS. Institution ତରଫରୁ ସିଲେକ୍ସନ୍, ଆମର ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଆମର ସିଲେକ୍ଟ ହେବେ ସ୍ପଟ୍ ଆଡ଼ମିସନ୍ରେ, କେବେ ରିଲିଜ୍ କରାଯିବ? 26 ନଭେମ୍ବର 2025 2ଟା PM, 2ଟା PM ବେଳକୁ ରିଲିଜ୍ ହେଇଯିବ। ଏବଂ କଲେଜ ତରଫରୁ ତୁମମାନଙ୍କୁ SMS ବି ଆସିବ, କଲ୍ ବି ଆସିବ। ଯେଉଁ ସବୁ କଲେଜରେ ନେଇକି ତୁମମାନେ ଡକୁମେଣ୍ଟ ସବମିଟ୍ କରିଥିବ, ଯଦି ସିଲେକ୍ଟ ହେଇଯାଉଛ ତାହେଲେ ସେସବୁ କଲେଜରୁ ତୁମମାନଙ୍କୁ କଲ୍ ଆସିବ, SMS ଆସିବ ଯେ ଯାଇକି ଆଡ଼ମିସନ୍ କରେଇ ନେବା ପାଇଁ। କେଉଁ ତାରିଖ? 27 28, 2 ଦିନ ଦିଆଯିବ। 27 28 ଯେଉଁ ବି କଲେଜରେ ସିଲେକ୍ସନ୍ ହେଇଥିବ, ଏଇ 2 ଦିନ ଭିତରେ ଯାଇକି ତୁମମାନଙ୍କୁ ଆଡ଼ମିସନ୍ କରାଇବା ପାଇଁ ପଡ଼ିବ। ଠିକ୍ ଅଛି। Reporting of wait listed applicants to take admission in one of the selected institution where the admission fees will be deposited directly at the institution. ଇନଷ୍ଟିଟ୍ୟୁସନକୁ ନେଇକି ଆପ୍ଲିକେସନ୍ ଫି ଡିପୋଜିଟ୍ କରିକି ତୁମମାନେ ଜଏନ୍ ହେଇପାରିବ 27 28 November 2025। Admission updation of the selected wait listed students data by the institution in the e space. ଆଚ୍ଛା, ତୁମମାନେ ଜଏନ୍ ହେଇସାରିବା ପରେ ଏଇଟା ରହିଲା ଇନଷ୍ଟିଟ୍ୟୁସନର କାମ। ସିଏ ମଧ୍ୟ 27 28 ନଭେମ୍ବର ସନ୍ଧ୍ୟା 5ଟା ଭିତରେ କ'ଣ କରିବ, ଯେଉଁମାନେ ବି ଜଏନ୍ ହେଇଯିବେ ସେମାନଙ୍କ ଲିଷ୍ଟଟାକୁ ଅପଡ଼େଟ୍ କରିଦେବ। ବୁଝିପାରିଲ ତ? ଆଜି 21 ନଭେମ୍ବରରେ ଆସିଗଲା। 24 25 ଏଇ 2 ଦିନ ତୁମମାନଙ୍କୁ ସମୟ ଦିଆଯିବ। ଏଇ 2 ଦିନ ଯେଉଁ ଯେଉଁ କଲେଜରେ ଚାହୁଁଛ ସେଇ କଲେଜରେ ଯାଇକି ଡକୁମେଣ୍ଟ ସବମିଟ୍ କରିପାରିବ। ଗୋଟିଏ କଲେଜ ଚାହିଁଲେ ଗୋଟିଏ କଲେଜରେ ଯାଇକି ଡକୁମେଣ୍ଟ ସବମିଟ୍ କରିପାରିବ। 26 ତାରିଖରେ ସିଲେକ୍ସନ୍ ଲିଷ୍ଟ ଆସିଯିବ ଯେ ସ୍ପଟ୍ ସିଲେକ୍ସନରେ କେଉଁମାନେ ସିଲେକ୍ଟ ହେଲେ। ନେକ୍ସଟ ତାପରେ 27 28ରେ ଆଡ଼ମିସନ୍ ରହିବ। ବାସ୍ ଏତିକି ହିଁ ରଖାଯାଇଛି। ନେକ୍ସଟ ରହିଲା କେମିତି ଚେକ୍ କରିବ। ଏଠି ଉପରେ ଦେଖିପାରୁଥିବ "To know your waiting status" ଲେଖାଯାଇଛି, ଆକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିବା ପରେ ଏଇଠି ନିଜର ବାରକୋଡ଼ ନମ୍ବର ଦେବ। ତୁମକୁ ନିଜର କମନ୍ ଆପ୍ଲିକେସନ୍ ଫର୍ମ କିମ୍ବା ଆଡ଼ମିଟ୍ କାର୍ଡ଼ରେ ମିଳିଯିବ। ବାରକୋଡ଼ ନମ୍ବର ଦେଇସାରିବା ପରେ ଏଇଠି ରେଜିଷ୍ଟର ମୋବାଇଲ ନମ୍ବର ରହିଛି। ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲ ସେ ମୋବାଇଲ ନମ୍ବରକୁ ଦେବ ଏବଂ ଶୋ ବଟନକୁ କ୍ଲିକ୍ କରିବ। ଯଦି ତୁମମାନେ ଏଲିଜିବଲ୍ ଥିବ ସ୍ପଟ୍ ଆଡ଼ମିସନ୍ ପାଇଁ, ମାନେ ଯେଉଁମାନଙ୍କର ଅଳ୍ପ କମ୍ କମ୍ ଟିକେ ପରସେଣ୍ଟେଜ୍ ରହିଥିଲା କଟ୍ ଅଫ୍କୁ ଯାହା ଆମର ଯାଇଛି ତାଠାରୁ, ତ ସେ ପିଲାମାନଙ୍କୁ ସାଧାରଣତଃ ରଖାଯାଇଥାଏ ସ୍ପଟ୍ ସିଲେକ୍ସନ୍ ପାଇଁ। ଯାହାର କିଛି ଶୋ କରୁନି, ତାମାନେ ସେମାନେ ସ୍ପଟ୍ ସିଲେକ୍ସନ୍ରେ ବି ସିଲେକ୍ଟ ହେଇନାହାନ୍ତି ମାର୍କକୁ ନେଇକି। ବୁଝିପାରିଲ? ଯାହାର କଲେଜ ଗୁଡ଼ିକ ଶୋ କରୁଛି, ତାମାନେ କ'ଣ, ତୁମେ ସ୍ପଟ୍ ଆଡ଼ମିସନ୍ରେ ପାର୍ଟିସିପେଟ୍ କରିପାରିବ। ମାନେ ଯେତିକି ବି କଲେଜ ତୁମମାନଙ୍କର ଏଠି ଦେଖାଉଥିବ, କଲେଜ ସାଇଡ଼୍ରେ ଗୋଟେ ନମ୍ବର ବି ଦେଖାଉଥିବ ଯେ ତୁମର ମାନେ କେଉଁ ପୋଜିସନ୍ରେ ତୁମେ ଅଛ। ଧରିନିଅ କେଉଁ କଲେଜରେ ସେକେଣ୍ଡ ପୋଜିସନ୍ରେ ଅଛ, ତାମାନେ ଯଦି ତୁମେ ସେଇ କଲେଜରେ ଯାଇକି ଫର୍ମ ସବମିଟ୍ କରୁଛ, ଅଧିକ ଚାନ୍ସ ରହୁଛି ସିଲେକ୍ସନ୍ ହେବାର। କେଉଁ କଲେଜରେ ତୁମମାନଙ୍କ ନମ୍ବର 18 ନମ୍ବରରେ ରହିଛି, ତାମାନେ କ'ଣ ଟିକେ କମ୍ ଚାନ୍ସ ରହୁଛି, କାହିଁକିନା ତୁମ ଉପରେ ଆହୁରି 17 ଜଣ ପିଲା ରହିଲେଣି। ବୁଝିପାରୁଛ ନା? ତ ବେଳେବେଳେ ଆମର କେଉଁ କେଉଁ କଲେଜ 24 ନମ୍ବରରେ ରହିଥିବ, କେଉଁ କେଉଁ କଲେଜରେ 25 ନମ୍ବରରେ ରହିଥିବ, ଏମିତି ଟାଇପ୍ର ରହିଥିବ। ତ ତାକୁ ଦେଖିକି ତୁମମାନେ ଯେଉଁ ବି କଲେଜ ଚାହୁଁଛ ସେ କଲେଜରେ ଯାଇକି ନିଜର ଡକ୍ୟୁମେଣ୍ଟ ଏବଂ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଲା ତାର ଗୋଟେ ଗୋଟେ ପ୍ରିଣ୍ଟ ତୁମମାନଙ୍କୁ ସବମିଟ୍ କରିକି ଆସିବା ପାଇଁ ପଡ଼ିବ ଯେଉଁ ଡେଟ୍ ମେନସନ୍ ରହିଛି ସେଇ ଡେଟ୍ରେ। ତ ସମସ୍ତେ ନିଜର ବାରକୋଡ଼ ନମ୍ବର ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଶୋ କରିକି ଏଇଠି ପୁରା ଡିଟେଲରେ ସବୁକିଛି ଚେକ୍ କରିପାରିବ ଯେ କେଉଁ କେଉଁ କଲେଜ ତୁମମାନଙ୍କ ପାଇଁ ରହିଛି। ସମସ୍ତେ ନିଜର ବାରକୋଡ଼ ନମ୍ବର ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଚେକ୍ କର। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ।
ମଧ୍ୟ ସବସ୍କ୍ରାଇବ୍ କରିନେବ।